ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଆମ ଝାନ୍ସୀ ଅପାର ବିଟିଏସ୍ ସବୁ ଦେଖେଇବି। ସୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ।
ଖରାରେ ସୁଟିଂ କରି କେମିତି ଲାଗୁଛି? ଆନନ୍ଦ ଫିଲ୍ ହଉଛି। କିଏ କହିଥିଲା ଖରା ଦିନେ ଆଉଟଡୋର ସୁଟ୍ ରଖିବା ପାଇଁ?
ଅଟୋ ଆଇଲା, ଚାଳିଶ ମାସ ଚାଲି ଆଇଲ।
ହଁ।
ଠିଆ ହେଲା, ଦେଖିବ ଅଟୋ ଆଉଛି କି ନାହିଁ।
ହଁ।
ହାତ ହଲେଇଲ।
ଆମ ଅଟୋ ସେଇଠି ଅଛି ବା ସାର୍।
ବାବାଇ, ଆପଣ ବସିବେ ନା ମୁଁ ଆଗେ ବସିବି? ଖରାରେ ସୁଟିଂ କରି କେମିତି ଲାଗୁଛି?
କେମିତି ଲାଗୁଛି ମାମା?
କହୁନୁ।
ମଜା ଲାଗୁନି ନା?
ପାଟି ଟିକେ ଖୋଲ, କଥା ଦିପଦ କହ। ପଇସା ନବ ସେଥିପାଇଁ ତ କହୁନୁ, ଖରାରେ କାମ କରି କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି। ଆରେ ଭାଇ, ଖାଲି ଆଉଟଡୋର କାମ ହବ ଆମ ଆକୁ ନେଇକି, ମାମାକୁ ନେଇକି।
ଥଣ୍ଡା ଗୋଟେ ସାର୍, ଥଣ୍ଡା ଗୋଟେ ଦିଅନ୍ତୁ। ଆରେ କଣ, ତୋ ପାଇଁ ମୁଁ ଟିକେ ପିଇଦେବି, ନ ପିଇବୁ ନାହିଁ ପଛକେ।
ଭାଉଜ, କେମିତି ଲାଗୁଛି ଆପଣ?
କାଇଁ କେମିତି କହୁଛୁ, ମୋ ଆଖି ହିଁ ଖୋଲୁନି, ତା ଦେହରେ ପୁଣି ଏ ଯୋଉ ଖରାରେ ବାପ।
ପୁଣି ସକାଳ 8ଟା, ସକାଳ 8ଟାରେ ଆଣି
8ଟା, 6ଟାରୁ ଆସିଲି।
ଆଣିକି ବସେଇନି, ଚାହା ଫା ନାହିଁ?
ନା।
ଟିଫିନ ତ ଖାଇଦବ ନା?
ମୁଁ ତ ସକାଳେ ବ୍ରେକଫାଷ୍ଟ କରେନି ଛାଡ଼, ବଟ୍ ଏ ଯୋଉ ଖରାରେ ଲୋକ ଘରୁ ବାହାରି ପାରୁନାହାନ୍ତି, ଆମେ ଖରାରେ ସୁଟିଂ କରୁଛୁ, କେତେ କଷ୍ଟ।
ଲାଇକ୍ କମେଣ୍ଟ ଏତିକି ତ ହେଇପାରିବ ନା। ତାପରେ ମେକଅପ୍ ବି ଛାଡିଗଲାଣି 4-5 ଥର।
ଏତେ ଖରାରେ ମେକଅପ୍ ଛାଡ଼ିଗଲା। ଆରେ ଆମକୁ ବି ଦିଅ ଟିକେ ଲସି, ଗୋଟେ ଗ୍ଲାସ ପିଆଇ ଦିଅ।
ଭାଇ, ସମସ୍ତେ ଯାଇକି ସେଠି ପିଉଛନ୍ତି, ଖାଉଛନ୍ତି। ମାମା ମାଗ।
ଲସି ଗୋଟେ ଦିଅ, କୋଉଠି ଲସି ଗୋଟେ ଦିଅ।
ଆରେ ତ ଏ ମାମା, ତୋ ପାଟିରୁ କଥା ବାହାରୁନି।
ଲସି ଗୋଟେ ଦିଅ ତ କହୁନୁ, ହେ ଭଗବାନ।
ଆରେ କହିଲେ ସିନା ଦି ତିନିଟା ଲେଖାଏ ଦେଇଦେବେ ଲସି। କହ ଲସି ଆମକୁ ଦିଅ।
ଆଚ୍ଛା।
ରେଡି।
ଲୁହ ଥିବ। ଭାଇ, ବସ୍ ଷ୍ଟାଣ୍ଡ ଯିବେ? ଯିବ। ଏତେ ସମ୍ମାନ। ବ୍ୟାଗ ବ୍ୟାଗ।
ନାଇଁ, ଆସୁନି। ସୁତ ରାଇଟ୍, ସୁତ ରାଇଟ୍।
ବ୍ୟାଗ ଦେ।
ଭାଇ, ବସ୍ ଷ୍ଟାଣ୍ଡ ଚାଲ।
ନଉଥିବ ତାକୁ ସେ ଭିଡ଼ିଓ ମୁଁ ଯିବି। ରାଇଟ୍ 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 ଆସ। ରୋଲିଂ, ଆକ୍ସନ।
ଭାଇ, ବସ୍ ଷ୍ଟାଣ୍ଡ ଚାଲ। ପିହୁ, ଜିଦି କରନି, ଆସ ମୋ ସାଙ୍ଗରେ। ପିହୁ କହିଲା, ଆସ ଆସ। ମାମାଟା ପରେ କଥା ଶୁଣ, ଆ ଯିବା।
ଲୁହ ପଛ।
ପିହୁନୁ, କେମିତି ଲାଗୁଛି ଖରାରେ କାମ କରିକି?
ଭଲ ଲାଗୁଛି? ଲସି ପିଇବ? ଭଲ ଲାଗୁନି? ବହୁତ ଜୋରେ ଖରା ହଉଛି ନା ମାମା? ଓଲୋ। ଖରାର ରିଫ୍ଲେକ୍ଟରରୁ ରକ୍ଷା ପାଇବା ପାଇଁ ଲସି ଲାଞ୍ଚ ଦଉଛି ଆମ ଡିଓପିଙ୍କୁ। ଆପଣଙ୍କ ପାଇଁ ଲସି। ରିଫ୍ଲେକ୍ଟରରୁ ମତେ ରକ୍ଷା। ସାର୍, ଆପଣଙ୍କ ଦରକାର କିଛି ନ ଦିଅନ୍ତୁ, ବଟ୍ ମତେ ସେଥିରୁ ଖଣ୍ଡେ ଦେବେ, ମତେ ଖଣ୍ଡେ ଦେବେ।
ରେଡି, ରୋଲ।
ଆଉଟଡୋର ସୁଟିଂ ସରିଲା ପରେ ଏତେ ଜୋରେ ଖରା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ହଠାତ୍ ବର୍ଷା କୋଉଠୁ ଆସିଲା ଆମେ ବି ଜାଣିନୁ। ତ ଆମର ଏଇଠି ଆଉଟଡୋର ସୁଟିଂ କମ୍ପ୍ଲିଟ୍। ଆମେ ଏବେ ଚାଲିଲୁ, ଲଞ୍ଚ ବ୍ରେକ୍ ହେଇଗଲା ତ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ କ'ଣ ହେଇଛି।
ଭାଇ, ପଖାଳ ମାଡ଼ ମାନେ ଅଲଗା ପ୍ରକାର ପାଗ ଅଛି, ବର୍ଷା ପାଗ, ଖାଅ ଆଉ ଶୁଅ, ସୁଟିଂ ଫୁଟିଂ ନ ହଉ। ତୁ ମୋଟା ହେଇକି ଯିବୁ ହେଲା, ଝାନ୍ସୀ ଅପା ସରିଲା ବେଳକୁ ତୁ ଫୁଲି ଯାଇଥିବୁ ପୁରା। ବଟ୍ କୁହ, ପଖାଳ ଖାଇ କେମିତି ଲାଗୁଛି? ପୁରା ଲାଗୁନି ଆଜି ରଜ?
ୟୁଟ୍ୟୁବ ଆଇଲା ଯେ ଖାଇବା ମୋର 4 ଘଣ୍ଟା ଯାଇକି ଚାରିଟା ମୋବାଇଲ ବୁଲେଇଲାଣି।
ବହୁତ ଜୋରେ ଥଣ୍ଡା ହଉଛି। ଆମେ ଆସିଛୁ କାଶ୍ମୀର, ଆଉ ଏଠି ପାହାଡ ଉପରେ ଗାଡି ଧକଡ଼ ଚକଡ଼ ହଉଛି, ଟିକେ ହଜାଅ।
और 50 रुपया कट ओवर एक्टिंग के।
କାଶ୍ମୀରରେ ବହୁତ ଜୋରେ ଥଣ୍ଡା ହଉଛି। ଓ ପଲକ ମୁଣ୍ଡ ମାଡ଼ ହେଇଗଲା ପାହାଡ଼ରେ ଯାଉ ଯାଉ। ପଲକ, କମଳ ଫମଳ ଧରିକି ଆସରେ। ସତରେ ବହୁତ ଜୋରେ ଥଣ୍ଡା ହଉଛି। ଅପା ବି ଗଳି ପଇଲେ। ପାହାଡ଼ରେ ଏତେ ଜୋରେ ଗାଡି ଯାଉଛି ଯେ।
ଦେଖ ପାହାଡ଼ର ଆମେ ଏତେ
वीडियो क्या बनेगा रे तू ब्लॉगर? कौन क्या वीडियो?
क्या बनेगा रे तू ब्लॉगर?
ଇଏ ହଉଛି ପାହାଡ ସବୁ।
ବ୍ଲଗର नहीं, ଡାଗର।
କାଇଁ ପକବ? ସୋ ଏଇଠି ଆମର ଏଇ ଛୋଟ ଭିଡିଓଟି ଆମେ ଏଣ୍ଡ କରୁଛୁ। ଆଗକୁ ଦେଖିବା କଣ କଣ ହଉଛି। ଆମେ Happy birthday!
ପଲକର ବାବା, ଯଦି ପଲକର ଏଇ ବ୍ଲଗଟା ଦେଖୁଛ, ତାହେଲେ ତମେ ସୋମବାର ଦିନ ଯୋଉ ବର୍ଥଡେ ପାର୍ଟି ଦେଇଛ, ସେଥିରେ ବି ମୁଁ ଖାଇବି। ବଟ୍ ଯେହେତୁ ଆଜି ତା ବର୍ଥଡେ, ଆଜି ଆଉ ସେ କାହିଁକି ଲାଇଟ୍ ନ ଲଗେଇ କରୁଛୁ?
ହଁ, କୁହ କୁହ।
ଆଉ ତମେ ଏଇପଟେ ଆସୁନ, ଏଇପଟେ ଆସ, ଏଇପଟେ ଆସ।
ଚାଲ, ଚାଲ, ହଁ।
मेरी बेटी के पास जाने दो, साइड दो।
ଏଇପଟେ ଆସ।
ବସ, ମୁଁ ଏଇଠି ବସିକି କରୁଛି।
Happy birthday!
Side ହେଲା, ସାଇଡ୍ ହେଲା। ମୁଁ ଗୋଟେ କଥା କହୁଛି, ପଛକୁ ଯା, ପଛକୁ ଯା। ତ ଏଇଠି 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 ଏଇଠି। Happy birthday, happy birthday, God bless you, God bless you, God bless you. ପଲକର ବାବା ଏଇ ବ୍ଲଗଟା ଯଦି ଦେଖୁଛନ୍ତି, ବାଧ୍ୟ ଦେଖୁଥିବେ, ଭାଉଜ କହିଦେବେ ଫୋନ କରିକି। ଯଦି ବ୍ଲଗଟା ଦେଖୁଛନ୍ତି, ସୋମବାର ଦିନ ଦେଇକି ଫିଟି ଯିବାକୁ ଟ୍ରାଏ କରନି ଭାଇନା। ଆଉ ସୋମବାର ଦିନ, ନାଇଁ, ବୁଧବାର ନାଇଁ, ବୁଧବାର ନାଇଁ। ମୋ ଫୋନ ପେ ନମ୍ବରଟା ମୁଁ ପଲକ ହାତରେ ପଠେଇଦେବି। ମତେ ଆଜି ଫୋନ ପେ ହଉନି।
ସରିଗଲା, ସୁଇଚ୍ ଅଫ୍ ହେଇଗଲା।
ମୁଁ ଆଜି ମଟନ ଭାତ ଖାଇବି।
ସରି।
ତାପରେ ପଲକର ବର୍ଥଡେ ସେଲିବ୍ରେଟ ହେଲା ବୋଲି ଜାଣିବି। ଆଉ ଆମ ମାନଙ୍କର ତ କୋଡ ୱାର୍ଡଟା ଜାଣିଛ କଣ, ବାବୁ ବି ଜାଣିଛି, ଆଉ ସେଇଟା ବି ଆମକୁ ଦରକାର ଅଛି।
ଆମ ଝାନ୍ସୀ ଅପା, ମାନେ ଯାହା ପାଇଁ ଝାନ୍ସୀ ଅପା, ଏଇମାନଙ୍କ ପାଇଁ ଝାନ୍ସୀ ଅପା ନା, ସେଇ ଯୋଉ ଝାନ୍ସୀ ଅପାର ଡାକଟା ର ସଭା ଲାଷ୍ଟ ପର୍ସନ ହଉଛି ଇଏ। ତାର ଆଜି ରିଏଲ ବର୍ଥଡେ।
ହଉ। ଏବେ ଆକ୍ଚୁଆଲି ମୁଁ ଏବେ ଗୋଟେ ଜିନିଷ କହିବାକୁ ଚାହୁଁଛି। ଏବେ କଣ ହେଇଥିଲା, ଟିକେ ଟାଇମ ଆଗରୁ ବର୍ଷା ନାହିଁ, ପବନ ନାହିଁ, କିଛି ନାହିଁ। 11:45ରୁ ବର୍ଷା ପବନ ହଉଛି। ମତେ ଲାଗିଲା ଇଏ କୃଷ୍ଣ କି କଣ।
ସେ ରାଧା।
ଇଏ କଣ, ଇଏ କଣ?
ରାଧା, ଶୁଣ ଗୋଟେ।
ସରିଲା, ସରିଲା, ଆମର ସ୍କ୍ରିପ୍ଟେଡ ସବୁ ବନ୍ଦ ହେଲା। ରାଧା କଥାରେ ମୋ ମୁଡ୍ କଣ ହେଲା?
ନାଇଁ, ରୁହ, ବର୍ଷା କମିଗଲାଣି। ବଟ୍ 12ଟା ହେଲା କି ନାହିଁ ବର୍ଷା କଣ ବେ? ବର୍ଷା କମିଲାଣି, ବାହାରେ ସାଉଣ୍ଡ କମ ହେଲାଣି।
ଭାଇ, ସୁଇଚ୍ ଅଫ୍ ହେଇଗଲା। ଫୋନ ଦେଲୁ, ଫୋନ ଦେଲୁ।
ବର୍ଷା କମିଗଲା କଣ ବେ?
ମୋ ଫୋନ ଦେଲୁ।
ଜନ୍ମ ହବୁ ବୋଲି ବିଜୁଳି ବର୍ଷା ଧରିକି ଆସିବୁ। ହଁ।
ଆମ ସୁଟିଂ ବନ୍ଦ କରିଦେଲା।
ଆମ ସୁଟିଂ ବନ୍ଦ ହେଇଗଲା। ଆଉ ଠିକ ଦେଖ, 12ଟା 2 ଭଳିଆ ହେଇଛି, ବର୍ଷା ପୁରା ଗାୟବ। ବାହାରେ ବି ଦେଖିପାରିବେ, ବର୍ଷା ସାଉଣ୍ଡ ବି ଶୁଭୁଛି କି ଆଉ ବର୍ଷା ହଉନି ବୋଲି।